ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଯାଇଥିଲା। ବର୍ତ୍ତମାନ ଦିଲ୍ଲୀରୁ ଆସିଛି ଆଉ ଏକ ହେଭି ମେସିନ୍ ଏବଂ ଗ୍ରାଉଣ୍ଡ ଜିରୋରେ ଆକ୍ସନରେ ଆମେରିକାର ଅଗର ଡ୍ରିଲିଂ ମେସିନ୍, ଯାହା ଦିଲ୍ଲୀରୁ ଅଣାଯାଇଛି। ଆଉ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଟିମ୍। ଗୁରୁବାର ଦୁର୍ଘଟଣାସ୍ଥଳକୁ ଯାଇଥିଲେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ନେଇ ସମ୍ପୂର୍ଣ୍ଣ ସେ ଆଶାବାଦୀ ଥିବାବେଳେ ଆହୁରି 2ରୁ 3 ଦିନ ଲାଗିପାରେ ବୋଲି କୁହାଯାଉଛି। ଦିଲ୍ଲୀରୁ ଆସିଥିବା ମେସିନ୍ ଘଣ୍ଟାକରେ ସମାନ୍ତରାଳ ଭାବେ ପ୍ରାୟ ମିଟର ଖୋଳିପାରିବ ଆଉ ଅତି ବେଶୀରେ 30 ମିଟର ଯାଏ ଖୋଳିବାର କ୍ଷମତା ରଖୁଛି। ଯେ ଅଘଟଣ ପରଠାରୁ ଟନେଲ ପାଖରେ ପଡ଼ି ରହି ଉଦ୍ଧାର ଅଭିଯାନରେ ମାତିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପୋଲିସ, ଏନ୍ଏଚ୍ଏଆଇ ଅଧିକାରୀ। ଯେତିକି ମାଟି କଢ଼ାଯାଉଛି ତାଠୁ ଅଧିକ ଖସୁଛି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ତେବେ ଆମେରିକାନ ଅଗର ଡ୍ରିଲିଂ ମେସିନ୍କୁ ନେଇ ଏନ୍ଏଚ୍ଏଆଇ ମଧ୍ୟ ଆଶାବାଦୀ। ଅଧିକ ଆଲୋଚନା କରିବା, ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଛନ୍ତି। ବିକ୍ରମ, 6 ଦିନ ହେଇଗଲା ଅପରେସନ ଚାଲିଛି, 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ ବି ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେରିକାର ଯେଉଁ ମେସିନ୍ ଆସିଛି ଦିଲ୍ଲୀରୁ, ସେଥିରେ କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ, କେତେ ଦୂର ଆଶା ରହିଛି ତା ଦ୍ୱାରା ଉଦ୍ଧାର ହେଇପାରିବେ, ସେ ନେଇ କ'ଣ ସୂଚନା?
ଦେଖନ୍ତୁ, ଏ ଯେଉଁ ପୁରା ଘଟଣା ଘଟିଛି ବର୍ତ୍ତମାନ ରବିବାର ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି। ଏଇ ଶ୍ରମିକମାନଙ୍କର ଅବସ୍ଥା କିଭଳି ଥିବ, 40 ଜଣ ଲୋକ କିଭଳି ସେ ଟନେଲ ଭିତରେ ଥିବେ, ୟାକୁ ନେଇ ସାରା ଦେଶ ବର୍ତ୍ତମାନ ଚିନ୍ତିତ। କିନ୍ତୁ ଯେଉଁମାନେ ଦର୍ଶକମାନଙ୍କ ସୁବିଧା ବୁଝିବାକୁ ସୁବିଧା ଦୃଷ୍ଟିରୁ ମୁଁ କିଛି ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟନେଲ, ସିଲକ୍ୟାରା ଟନେଲ, ଯେଉଁ ଟନେଲରେ ଦୁର୍ଘଟଣା ଘଟିଛି। ଏବଂ ସିଲକ୍ୟାରା ଟନେଲର ଏଇ ଯେଉଁ ପାଥଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଅକ୍ସିଜେନ ସପ୍ଲାଇ ର ଲାଗିଥିବା ଯେଉଁ ପାଇପଟି। ତ ଏଇ ଟନେଲ ଭିତରେ ହିଁ ଦୁର୍ଘଟଣା ଘଟିଛି। ଏଇ ଟନେଲ ଖୋଳା ଯାଉଥିଲା, ଭିତରୁ ଯେଉଁ ତାର ପଥର ମାଟି ଏସବୁ କଢ଼ାଯିବା ବେଳେ ହିଁ ଦୁର୍ଘଟଣା ଘଟିଛି। ରବିବାର ଭୋରୁ ଭୋରୁ ଘଟିଛି ଦୁର୍ଘଟଣା। ଆମେ ଯଦି ଦେଖିବା, ଏବେ ବର୍ତ୍ତମାନ ଏଇଭଳିଆ ସ୍ଥିତି ରହିଛି, ଅକ୍ସିଜେନ ସପ୍ଲାଇ ଭିତରକୁ ଜାରି ରହିଛି ଏବଂ ବିଭିନ୍ନ ବଡ଼ ବଡ଼ ହେଭି ଇକ୍ୱିପମେଣ୍ଟ ଦ୍ୱାରା ସେସବୁ ଡେବ୍ରିଜ୍କୁ କ୍ଲିୟର କରାଯାଉଥିଲା। ବର୍ତ୍ତମାନ କିନ୍ତୁ କାମ ବନ୍ଦ ରଖିକି ପାଇପ୍ରେ ଉଦ୍ଧାର ସେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଆମେ ଯଦି କହିବା, ଇଏ ହେଉଛି ତା ଭିତରର ଦୃଶ୍ୟ ଏବଂ ଭିତରେ ଆପଣ ଯଦି ଦେଖିବେ ତାହେଲେ ଭିତରେ କିଭଳି ଭାବରେ ଯେଉଁ ଡେବ୍ରିସ୍ ରହିଛି, ୟାକୁ ଏଭଳି ବଡ଼ ବଡ଼ ହେଭି ଭେହିକିଲ୍ ବା ଟ୍ରକ୍ ମାଧ୍ୟମରେ ୟାକୁ ଅପସାରଣ କରାଯାଇଥାଏ। ଏଇଟା ପୂର୍ବର ଫଟୋ। ଆମେ ଯଦି କହିବା, ବର୍ତ୍ତମାନ ସ୍ଥିତି ଏଭଳି ଅଛି। ଏଇ ଯେଉଁ ଆପଣ ଦେଖିବାକୁ ପାଉଛନ୍ତି, ଉପରୁ ଭୁଷୁଡ଼ି ପଡ଼ିଥିବା ପଥର ଗୁଣ୍ଡ, କଂକ୍ରିଟ ଏସବୁ ଭୁଷୁଡ଼ି ପଡ଼ିଛି। ଏ ଯେଉଁ ଡୋମ୍ ଭଳିଆ ଷ୍ଟ୍ରକ୍ଚର ରହିଛି, ଏ ଡୋମ୍ ଭଳିଆ ଷ୍ଟ୍ରକ୍ଚର କିଛି ବାଟ ଯାଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ଆଗକୁ ବୁଝେଇବି କିଭଳି ଭାବରେ ଖସି ପଡ଼ିଛି। ହେଉଛି ବର୍ତ୍ତମାନ ତାରି ସେଇ ଦୁର୍ଘଟଣା ସ୍ଥଳର ଦୃଶ୍ୟ, ଭିତରର ଦୃଶ୍ୟ। ଆଉ ଟିକେ ଭଲ ଭାବରେ ଦେଖନ୍ତୁ, କଂକ୍ରିଟର ତାର ଗୁଡ଼ିକ, ରଡ୍ ଗୁଡ଼ିକ ବାହାରି ପଡ଼ିଛି ଏବଂ କିଭଳି ଧସେଇକି ପଶିଛି ଏବଂ ଯେଉଁମାନେ ଉଦ୍ଧାରକାରୀ ଦଳ ସେମାନେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛନ୍ତି ସେତିକି ବେଳର ଫଟୋ। ଆମେ ଦେଖିବା ଏଭଳି ଭାବରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମାନେ ଗୋଟେ ଗଦା ଭଳିଆ, ପାହାଡ଼ ଗଦା ଭଳିଆ ସେଠି ରହିଛି ପଥର ଗୁଣ୍ଡ ଆଉ କଂକ୍ରିଟର ଗୁଣ୍ଡ। ତ ବର୍ତ୍ତମାନ ସେଠିକି ସାଧାରଣ ଲୋକଙ୍କର ଯିବା ଆସିବା ବା କୌଣସି ଅଲଗା ମାନଙ୍କର ଯିବା ଆସିବା, କିଛି ବଡ଼ ଦୁର୍ଘଟଣା ଆଶଙ୍କା, ତାକୁ ବନ୍ଦ କରିଦିଆଯାଇଛି। ମାନେ ସେଠିକି ସେ ସ୍ଥାନକୁ କେହି ଯାଇପାରିବେ ନାହିଁ। ଆମେ ଯଦି କହିବା, ଏଇଭଳି ଇକ୍ୱିପମେଣ୍ଟ ଦ୍ୱାରା ଟନେଲ ଖୋଳା ଯାଇଥାଏ। ତ ଇଏ ହେଉଛି ଡ୍ରିଲିଂର ମେସିନ୍ର ଗୋଟେ ବ୍ଲେଡ୍, ଯାହାଦ୍ୱାରା ଖୋଳା ଯାଇଥାଏ, ପାଣି ବା ଅଲଗା କେମିକାଲ ଦିଆଯାଇ ଖୋଳା ଯାଇଥାଏ। ତ ଏଇ ଶ୍ରମିକମାନେ ଖୋଳିଥାନ୍ତି। କିନ୍ତୁ ଏବେ ପୁରା ଘଟଣାକୁ ଟିକେ ବୁଝିବା। ଇଏ ହେଉଛି ପୁରା ଟନେଲ, ସିଲକ୍ୟାରା ଟନେଲ ଏବଂ ଏଇ ସିଲକ୍ୟାରା ଟନେଲ ହେଉଛି ଗୋଟେ ପଟ ହେଉଛି ସିଲକ୍ୟାରା ଏପଟରେ ଏବଂ ଅନ୍ୟ ପଟ ହେଉଛି ଦନ୍ଦଲଗାଁଓ। ତ ଦନ୍ଦଲଗାଁଓ ହେଉଛି ଗୋଟେ ପଟରେ, ଆଉ ଗୋଟେ ହେଉଛି ସିଲକ୍ୟାରା। ଏ ପୁରା ଟନେଲର ଯେଉଁ ଲମ୍ବା ରହିଛି, ଇଏ ଲମ୍ବା ହେଉଛି 4.5 କିଲୋମିଟର। ଆମେ ଯଦି କହିବା ପୁରା ଟନେଲକୁ 4.5 କିଲୋମିଟର। ତ ସିଲକ୍ୟାରା ପଟରୁ ପାଖାପାଖି 2340 ମିଟର ଫିନିଶ ହେଇସାରିଛି, ଅର୍ଥାତ୍ ପାଖାପାଖି 2 କିଲୋମିଟର 340 ମିଟରରୁ ଅଧିକ ମାନେ ଖୋଳା ସରିଥିଲା। ସେହିଭଳି ଦନ୍ଦଲଗାଁଓ ପଟରୁ ଆମେ ଯଦି କହିବା, ତାହେଲେ ଏପଟରୁ ମଧ୍ୟ ପାଖାପାଖି 1750 ମିଟର, ଅର୍ଥାତ୍ 1.5 କିଲୋମିଟରରୁ ଅଧିକା ଇଏ ମଧ୍ୟ ଖୋଳା ସରିଛି। ମଝି ଅଂଶଟା ଖୋଳା ଯାଇ ନାହିଁ, ଉଭୟ ପଟରୁ ଖୋଳା ଚାଲିଥିଲା। ତ ମଝି ଅଂଶ ଯେଉଁ ଖୋଳା ଯାଇ ନାହିଁ ସେ ଅଲଗା କଥା, ଭୁଲି ଯାଆନ୍ତୁ। ସେ ମାନେ ଗୋଟେ ପଟରେ ପଶିଲେ ଆର ପଟକୁ ବାହାରି ହେବ ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଏବେ ସିଲକ୍ୟାରା ପଟକୁ ବୁଝି ଯିବା, ଯେଉଁ ପଟରେ ଦୁର୍ଘଟଣା ଘଟିଛି। ତ ସିଲକ୍ୟାରା ପଟରୁ ଆମେ ଯଦି ଦେଖିବା, ତାହେଲେ 2340 ମିଟର ପରେ ଯେଉଁଠି ଖୋଳା ଯାଉଥିଲା, ସେଇ ସ୍ଥାନରେ ପାଖାପାଖି 60 ମିଟରର ଯେଉଁ ଚଉଡ଼ା ରହିଛି, ସେଇଠି ହିଁ ଭୁଷୁଡ଼ିଛି ସମସ୍ତ ଜିନିଷ। ଏବଂ ଏଇ ଯେଉଁ ଅବଶେଷାଂଶ, ଏଇ ଯେଉଁ ପଥର କଂକ୍ରିଟର ଅବଶେଷାଂଶ, ଇଏ ହେଉଛି ପ୍ରାୟ 60 ମିଟର। ଏ 60 ମିଟରରୁ 20 ମିଟରକୁ ବାହାର କରାଯାଇ ସାରିଲାଣି। ଗତକାଲି ଯେବେଠୁ ରବିବାର ଘଟଣା ଘଟିଲା, ରବିବାର ସୋମବାର ଭିତରେ 20 ମିଟରକୁ ବାହାର କରାଯାଇ ସାରିଛି। ଆଉ ରହିଲା 40 ମିଟର। ତ ଏଇ 40 ମିଟର ଟପିଲେ ତାପରେ ହିଁ ଶ୍ରମିକମାନେ ଅଛନ୍ତି। ତ ଏଇ ଯେଉଁ ଶ୍ରମିକମାନେ ଫସିଛନ୍ତି, ଇଏ ମଝିର ଏରିଆ ଯେଉଁ ରହିଛି, ଇଏ ପ୍ରାୟ 9 ମାନେ ଗୋଟେ ବଡ଼ ଅଞ୍ଚଳ ରହିଛି ଏବଂ ଏଥିରେ ମାନେ 20 ମିଟରର ଯେଉଁ ଡେବ୍ରିସ୍କୁ ଆମେ ଅତିକ୍ରମ କଲେ ହିଁ ଯାଇକି ଏଠି ପହଞ୍ଚି ପାରିବା। ତ 40 ଜଣ ୱାର୍କର ବର୍ତ୍ତମାନ ଏଠି ଫସିଛନ୍ତି। ଯଦି ଆମେ ଦଦଲଗାଁव ପଟୁ କହିବା, ତାହେଲେ 441 ମିଟର ଆହୁରି କନଷ୍ଟ୍ରକ୍ସନ ବାକି ଅଛି। ତେଣୁ ଏପଟୁ ଯିବା ସମ୍ଭବପର ନୁହେଁ, ବହୁତ ଲମ୍ବା ଅଛି। ଏଇପଟରୁ ହିଁ ଯାଇହେବ। ଏପଟରେ ପ୍ରାୟ ଆଉ 40 ମିଟର ବାକି ଅଛି। ଏ 40 ମିଟର ଯଦି ଡେବ୍ରିସ୍ କଢ଼ାଯିବ, ଅସୁବିଧା କ'ଣ ହେଲା, କୋଉଠି ଅଟକିଛି କାମ? କାରଣ ସୋମବାର ଦିନ କ'ଣ ହେଲା, ସୋମବାର ରାତିରେ ବା ମଙ୍ଗଳବାର ସକାଳୁ ଏ ଡେବ୍ରିସ୍କୁ ଆଉ କାଢ଼ିବା ବେଳୁ ଉପରୁ ଆହୁରି ଧସିଲା, ଯେଉଁଥିପାଇଁ କାମକୁ ବନ୍ଦ କରିବାକୁ ପଡ଼ିଲା। ତାପରେ ବିକଳ୍ପ କଥା ଚିନ୍ତା କରାଗଲା। ବିକଳ୍ପ କ'ଣ ନା ବର୍ତ୍ତମାନ କରାଯାଉଛି ଏଇଭଳିଆ ପାଇପ୍ ସବୁ ଲଗାଯାଇଛି। ତ ଏଇ ଯେଉଁ ପାଇପ୍, ଛୋଟ ପାଇପ୍ଟି ଆପଣ ଦେଖୁଛନ୍ତି, ଇଏ ଅକ୍ସିଜେନ୍ ସପ୍ଲାଇ ପାଇଁ ଲଗାଯାଇଛି। କିନ୍ତୁ ଯେଉଁ ବଡ଼ ପାଇପ୍ ଲଗାଯାଇଛି, 900 ଏମ୍ଏମ୍ର ପାଇପ୍, ମାନେ ଯେଉଁଟାକି ଏଇ ଯେଉଁ ଡେବ୍ରିସ୍ ଭିତର ଦେଇକି ପୁସ୍ କରାଯିବ। 900 ଏମ୍ଏମ୍ ମାନେ ମୁଁ ଯଦି କହିବି ଆପଣଙ୍କୁ 3 ଫୁଟର ଚଉଡ଼ା ତାର ହ୍ୟୁମ୍ ପାଇପ୍, ବଡ଼ ବଡ଼ ପାଇପ୍, ଷ୍ଟିଲ୍ର ପାଇପ୍। ତ ବର୍ତ୍ତମାନ ଏଠୁ ପୁସ୍ କରାଯିବ। ପୁସ୍ କରାଗଲା ପରେ ଏଇଭଳି ପହଞ୍ଚିବ ତାଙ୍କ ପାଖରେ ଏବଂ ପହଞ୍ଚିଲା ପରେ ଏମାନେ ୟା ଭିତରେ କ୍ରଲ୍ କରି, ମାନେ ଗୁରୁଣ୍ଡି ଗୁରୁଣ୍ଡିକି ସେଇ ଯେଉଁ 3 ମିଟର 3 ଫୁଟର ଯେଉଁ ପାଇପ୍ ରହିଛି, ତା ଭିତରେ ଗୁରୁଣ୍ଡି ଗୁରୁଣ୍ଡିକି ପାସ୍ କରିବେ। ତେବେ ବର୍ତ୍ତମାନ ସେମାନଙ୍କ ସ୍ଥିତି କ'ଣ ଅଛି ନା ବର୍ତ୍ତମାନ ଏଇଭଳି ଛୋଟ ପାଇପ୍ ଜରିଆରେ ସେମାନଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚା ଯାଉଛି, ମେଡିସିନ ପହଞ୍ଚା ଯାଇଛି, ଖାଦ୍ୟ ଆଉ ପାଣି ପହଞ୍ଚା ଯାଇଛି। ଅର୍ଥାତ୍ ଆମେ ଯଦି କହିବା, ଗତକାଲି ଟିକେ ସାମାନ୍ୟ ସେମାନଙ୍କ ମୁଣ୍ଡ ବୁଲେଇଥିଲା ବା ସେମାନେ ଡିଜିନେସ୍ ଫିଲ୍ କରିଥିଲେ, ଅର୍ଥାତ୍ ଅକ୍ସିଜେନ୍ ସପ୍ଲାଇ ଟିକେ କମିଥିଲା ବୋଲି କୁହାଯାଉଛି। ଆଉ ଗୋଟେ କ'ଣ ଅସୁବିଧା ହେଇଛି ନା ବାହାରେ ବେଳେବେଳେ ବର୍ଷା ହେଉଛି, ଯେଉଁଥିପାଇଁ ୟାକୁ ଖୋଲିଲେ, ଏଇ ଡେବ୍ରିସ୍କୁ ଖୋଲିଲେ କାଳେ ପାଣିର ଝର ପଡ଼ିବ, କାଳେ ଅଧିକ ଭୁଷୁଡ଼ି ପଡ଼ିବ ଏବଂ ସମ୍ପୂର୍ଣ୍ଣ ଏମାନଙ୍କର ଅବସ୍ଥା ଆହୁରି ସାଂଘାତିକ ହେଇଯିବ। ସେଥିପାଇଁ ଏ ଡେବ୍ରିସ୍କୁ ଖାଲି କରାଯାଉ ନାହିଁ, ବଡ଼ ପାଇପ୍କୁ ପୁସ୍ କରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ଯେମିତି ଆପଣ ଜାଣିଲେ ଯେ ଆମେରିକାନ ଅଗର ପାଇପ୍ ଦ୍ୱାରା ଆକୁ ଖୋଳାଯାଉଛି ବା ପୁସ୍ କରାଯାଉଛି। ଇଏ ପାଇପ୍ 30 ମିଟର ପର୍ଯ୍ୟନ୍ତ ପଶିପାରିବ, କିନ୍ତୁ ଆମେ ଜାଣିଛେ ଆମର ଆଉ 20 ମିଟର ଅଛି, ଡେବ୍ରିସ୍ ଅଛି, ତେଣୁ ଆରାମସେ ଏଇ ଭିତରକୁ ଯାଇପାରିବ, ଯାହା ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଆଶା କରାଯାଉଛି ଆହୁରି ମାନେ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି କହୁଛନ୍ତି ବିଶେଷଜ୍ଞ। ତେଣୁକରି କେତେ ସମୟ ଲାଗିବ ସେଟା କିଛି ବାଟ କାମ ଆଗେଇଲା ପରେ ଜଣାପଡ଼ିବ। ଯେତେବେଳେ ପାଇପ୍ ଏଠି ପୁସ୍ କରାଯିବ, ପ୍ରଥମେ ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ କ୍ରଲ୍ କରିକି ଭିତରକୁ ଯିବେ ଏବଂ ସେମାନେ ଯାଇକି ଦେଖିବେ ଯେ ସ୍ଥିତି କ'ଣ ଅଛି, ସମସ୍ତେ ଆସିପାରିବେ କି ନ ଆସିପାରିବେ, କାହାର ଅବସ୍ଥା କେମିତି ଅଛି। ଏବଂ ନିଜେ ଗଲା ପରେ ଅକ୍ସିଜେନ୍ ମାସ୍କ ଇତ୍ୟାଦି ସବୁ ନେଇକି ଗଲା ପରେ ସମସ୍ତେ ଏସ୍ଓପି ଫଲୋ କରିକି ତାପରେ ଏଇ ଯେଉଁ ଶ୍ରମିକମାନେ ଧୀରେ ଧୀରେ ସେମାନଙ୍କୁ ପଠେଇବେ, ଯାହାଫଳରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ବାହାରେ ମେଡିକାଲ ଟିମ୍, ରେସ୍କ୍ୟୁ ଟିମ୍ ଏବଂ ଅନ୍ୟ ସମସ୍ତ ଆମ୍ବୁଲାନ୍ସ ଇତ୍ୟାଦି ବା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ସବୁ ପ୍ରସ୍ତୁତ ଅଛି। ଅର୍ଥାତ୍ ଆମେ ଆଶା କରିବା ଆଗାମୀ କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଖୁବ୍ ଶୀଘ୍ର ଏ ପାଇପ୍ ଭିତରକୁ ପୁସ୍ ହେବ ଏବଂ ଶ୍ରମିକମାନେ ବେଶ ସହଜରେ ୟା ଭିତରୁ ବାହାରି ପାରିବେ।
40 ଜଣ ଶ୍ରମିକ ଫସିଛନ୍ତି। ବର୍ତ୍ତମାନ ଏଇ ଯୋଉ ଅଗର ମେସିନ୍ ଆସିଛି, 30 ମିଟର ଯାଏ ଖୋଳିବାର କ୍ଷମତା ରଖୁଛି, ଯାହା ଆପଣ କହିଲେ ସହଜରେ ହୁଏତ ଏଣ୍ଟ୍ରି କରିପାରିବ। କିନ୍ତୁ 6 ଦିନ ହେଲା ଯେତେବେଳେ ସେମାନେ ସଂଘର୍ଷ କରୁଛନ୍ତି, କେତେ ଦୂର ସେମାନଙ୍କର ଜୀବନ ପ୍ରତି ବିପଦ ରହୁଛି ଅବା ସେମାନଙ୍କ କଣ୍ଡିସନ ବର୍ତ୍ତମାନ ସମୟରେ କେମିତି ଥାଇପାରେ ବୋଲି ଅନୁମାନ?
ଦେଖନ୍ତୁ, ଜୀବନ ପ୍ରତି ବିପଦ ନିଶ୍ଚିତ ରହିଛି, କାରଣ ଆପଣ ଦେଖୁଛନ୍ତି ଦୁଇଟି କଂକ୍ରିଟର ଏପଟ ମଧ୍ୟ ବ୍ଲକ୍ ହେଇସାରିଛି, ଏପଟ ମଧ୍ୟ ବ୍ଲକ୍ ହେଇସାରିଛି। ଅର୍ଥାତ୍ ସେମାନଙ୍କ ପାଇଁ ଗୋଟେ କ୍ଲୋଜ୍ ଚାମ୍ବର। ୟା ଭିତରେ ଯେତିକି ଅକ୍ସିଜେନ୍ ଥିଲା, ଇଏ 5 ଦିନ ପାଇଁ ସଫିସିଏଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ବ୍ୟବସ୍ଥା କରାହେଇଛି ପାଇପ୍ ଦ୍ୱାରା, ଯେମିତି ମୁଁ ଦେଖେଇଲି ଉପର ପାଇପ୍ ଦ୍ୱାରା ଏଠି ଅକ୍ସିଜେନ୍ ସପ୍ଲାଇ କରାଯାଉଛି। ତେଣୁ କରିକି ଅକ୍ସିଜେନ୍ ସପ୍ଲାଇ ଆରମ୍ଭ ହୋଇଛି, ଇଏ ହେଲା ପ୍ରଥମ କଥା। ଖାଦ୍ୟ, ପାନୀୟ ବା ଏସବୁ ମେଡିସିନ ୟାକୁ ଯୋଗାଯାଉଛି। କିନ୍ତୁ ଗୋଟେ ସାଇକୋଲୋଜିକାଲ କଣ୍ଡିସନ ଦୃଷ୍ଟିରୁ ଯଦି ଆପଣ ଦେଖିବା, ଆପଣ ଗୋଟେ ଗୁମ୍ଫା ଭିତରେ, ବନ୍ଦ ଗୁମ୍ଫା ଭିତରେ ଆପଣ 5 ଦିନରୁ 6 ଦିନ ହେବ ଆପଣ ବିତେଇ ସାରିଲେଣି, ତ ଆପଣ ସାଇକୋଲୋଜିକାଲି ଆପଣ ନିହାତି ଭାବରେ ଡାଉନ୍ ହେଇଯିବେ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବ, କାରଣ ଆପଣଙ୍କର ଅକ୍ସିଜେନ୍ ସପ୍ଲାଇ ସେଠି ଅପେକ୍ଷାକୃତ କମ୍ ରହିଛି, ଆପଣଙ୍କର ଯେତିକି ଗୋଟେ ମାନେ ସ୍ୱାଭାବିକ ମୁଭମେଣ୍ଟ ନାହିଁ, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନିହାତି ଡିଗ୍ରେଡ୍ କରିଥିବ। କିନ୍ତୁ ଆଶ୍ୱାସନାର ବିଷୟ ହେଉଛି, ଯେଉଁମାନେ ବି ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କ ପାଖରେ ୱାକି ଟକି ଅଛି। ଏବେ ପାଇପ୍ ଖୋଲିବା ପରେ ମଧ୍ୟ ସେମାନଙ୍କୁ କନେକ୍ସନ୍ କରାଯାଉଛି ବା କଥାବାର୍ତ୍ତା ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁଛି। ଗତକାଲି ମଧ୍ୟ ଓଡ଼ିଶାର ଜଣେ ଅଧିକାରୀ ଯାଇକି ସେମାନଙ୍କ ସହିତ କଥା ହେଇଛନ୍ତି, ଓଡ଼ିଶାର ଯେଉଁ 5 ଜଣ ଅଛନ୍ତି ତା ଭିତରେ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ସେମାନଙ୍କ ସହିତ ଯୋଗାଯୋଗ ମାନେ କରାଯାଇପାରୁଛି, ସେମାନେ ସୁସ୍ଥ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଆଶ୍ୱାସନ ବିଷୟ। କିନ୍ତୁ ୟାକୁ ଲମ୍ବା ସମୟ ଯାକେ ଏମିତି ରଖିଯାଇପାରିବନି। ସେମାନଙ୍କୁ ଯେତେ ଶୀଘ୍ର ଉଦ୍ଧାର କରାଯିବ ସେତେ ସେମାନଙ୍କ ପାଇଁ ଭଲ। ତେଣୁ କରିକି ଆମର ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ଉଦ୍ଧାର କାମରେ ପ୍ରାଣପଣେ ଲାଗିଛନ୍ତି। ନିଜେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ୟାକୁ ମନିଟରିଂ କରୁଛନ୍ତି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଯାଇକି ତାକୁ ମନିଟରିଂ କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ଖୁବ୍ ଶୀଘ୍ର ଆମକୁ ଖୁସି ଖବର ମିଳିବ।
ନିଶ୍ଚିତ ଭାବରେ ଆଶା ତ କରିବା ଏବଂ 40 ଶ୍ରମିକ ଭଲରେ ଭଲରେ ବାହାରି ଆସନ୍ତୁ, ଏଇଟା ହିଁ ସମସ୍ତେ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ସେଥିପାଇଁ ମଧ୍ୟ କହିପାରିବା ଦିନ ରାତି ଏକ କରିଛନ୍ତି ପୁରା ଟିମ୍। ଅଧିକ ଅପଡେଟ୍ କରିଥିବାରୁ ଧନ୍ୟବାଦ। ବର୍ତ୍ତମାନ ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଉତ୍ତରକାଶୀରେ ଟନେଲ ଭିତରେ 40 ଶ୍ରମିକ ଫସିଛନ୍ତି 6 ଦିନ ହେବ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମେରିକାନ ଅଗର ଡ୍ରିଲିଂ ମେସିନ୍ ଆସିଛି, ତା ଦ୍ୱାରା ମଧ୍ୟ ଖୋଳାଯାଉଛି ଏବଂ ପାଇପ୍ ସାହାଯ୍ୟରେ ସେମାନଙ୍କୁ ବାହାର କରାଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଯାଇଛି। ଉତ୍ତରକାଶୀର ଟନେଲ ଭିତରେ ଯେଉଁମାନେ ଫସିଛନ୍ତି, ସେମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। 100ରୁ ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଟନେଲ ଭିତରେ ଫସିଛନ୍ତି। ଓଡ଼ିଶା ପ୍ରଶାସନର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟନେଲ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶ୍ରମିକଙ୍କ ସହ ପାଇପ୍ ଯୋଗେ କଥା ହୋଇଛନ୍ତି ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ। ଟନେଲ ଭିତରେ ଥିବା ଶ୍ରମିକ ବିଶ୍ୱେଶ୍ୱର ନାୟକଙ୍କ ସହ 4 ମିନିଟ୍ ଧରି କଥା ହୋଇଥିଲେ। ଶ୍ରମ ଅଧିକାରୀ କହିଛନ୍ତି, ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି, ସେମାନଙ୍କ ମନୋବଳ ଦୃଢ଼ ଅଛି। ଠିକ୍ ସମୟରେ ଖାଦ୍ୟ ପାଣି ଟନେଲ ଭିତରକୁ ପଠାଯାଉଛି। ଟନେଲ ବାହାରେ କାମ ଠିକ୍ଠାକ୍ ଚାଲିଛି। ଖୁବ୍ ଶୀଘ୍ର ଟନେଲ ଭିତରେ ଥିବା ଶ୍ରମିକଙ୍କୁ ବାହାରକୁ ଅଣାଯିବ। ସେମାନଙ୍କୁ ବାହାରକୁ ଆସିବା ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରିବେ।
मैंने बात किया उससे, विशेश्वर नायक करके एक लड़का है उधर, उससे बात किया। उसने बताया कि उसका कोई दिक्कत नहीं है। मोटरी मेंटली उसको थोड़ा मैंने मोटिवेट किया। मेरा 3-4 मिनट तक बातचीत हुई। मेरे को नील डाउन होके, वो पाइप में नील डाउन होके बात करना पड़ता है, तो खड़े होके थोड़ी बात करते हैं, ज़्यादा तब बात कर सकते हैं। थोड़ा आवाज़ जो भी आ रहा है ठीक से आ रहा है, अच्छी से बात हुआ। इतना कॉन्फिडेंट हम हैं कि हमारे लेबरर बहुत अच्छे में हैं, उनका कोई भी प्रॉब्लम नहीं है। यहाँ से जो भी उसको सप्लाई हो रहा है वो सही हो रहा है और उनका मनोबल थोड़ा हाई हुआ है आज।
ଏପଟେ ଟନେଲରେ ଫସିଥିବା 5 ଶ୍ରମିକଙ୍କ ମଧ୍ୟରେ କେବଳ ମୟୂରଭଞ୍ଜର 4 ଜଣ ଶ୍ରମିକ ଅଛନ୍ତି, ଆଉ ଜଣେ ନବରଙ୍ଗପୁର। ନବରଙ୍ଗପୁର ଡାବୁଗାଁ ତାଳବେଡ଼ା ଗାଁର ଶ୍ରମିକ ଭଗବାନ ଭତ୍ରା, ଯିଏ ଉତ୍ତରକାଶୀ ଟନେଲ ଭିତରେ ଫସିଯାଇଛନ୍ତି ଏବଂ ପରିବାର ସଦସ୍ୟ ଏବେ ଚିନ୍ତାରେ ଅଛନ୍ତି। ଭଗବାନ ଅବିବାହିତ, ତାଙ୍କର ପିଲାବେଳୁ ମାଙ୍କର ମୃତ୍ୟୁ ହୋଇଛି। ବାପା ମାନସିକ ବିକାରଗ୍ରସ୍ତ, ଘରେ ଭାଇ ଓ ଭାଉଜ ଅଛନ୍ତି। 1.5 ବର୍ଷ ହେବ ଭଗବାନ ଦାଦନ ଖଟିବାକୁ ଉତ୍ତରାଖଣ୍ଡ ଯାଇଥିଲେ। ଭଗବାନ ଟନେଲରେ ଫସି ରହିଥିବା କଥା ପରିବାର ଲୋକେ ଗତକାଲି ଜାଣିବାକୁ ପାଇଛନ୍ତି। କିଭଳି ସେ ସୁରକ୍ଷିତ ଫେରିବେ, ସେଥିପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର।
ନାଇଁ ଭାଇ, ମୁଇଁ ଯିବି କାମ କରିବାକୁ ଯିବୁ। ଆମେ ସମସ୍ତେ ଚାର ଭାଇ ଥିଲେ କ'ଣ ହେବ, କିଛି ମିଳିବ ନାହିଁ। ଯିବି ଘର କୁଡ଼ିଆ ଫୋନ୍ ବନାଇବୁ, ତାର ପଛେ ମୁଇଁ ମ୍ୟାରେଜ୍ ହୋଇବି ବୋଲିକରି ସେ ବାହାରେ କାମ କରିକି ଗଲା ସେ ସରାଲ ଧନୁଆର ଡୁମର ସଙ୍ଗେ ଯେ ସେ ଟଲର ଭିତରେ ପଶି ଯାଇଛି, ମାଟି ବସଲି ଯାଇଛି ବୋଲିକରି ଫୋନ୍ କରଲା। କହିବାଟା ତ ସେ ତାର ସାଙ୍ଗ ଭଲ ଅଛି ବୋଲିକିନା କହିସି ଅଛି, ଟିଭି ତାନ ଫୋନ୍ ଦେଖବୁ ଅଛନ୍ତି ଆଗ କହିସି ଅଛି, ମାତ୍ର କେମିତି ଅଛି କିଛିଟା ଆମେ ନା ଜାନୁ।
ଚାରି ଭାଇରୁ ଇଏ ଜଣେ ମେଣ୍ଟାଲ ସିଷ୍ଟମ ତାର ବାପା। ଏମାନେ ନିହାତି ଗରିବ ପରିବାରର। ହେଲେ ମା ଚେଉଣ୍ଡ ହେବାରୁ ଆଜ୍ଞା ପିଲାମାନେ ଇଆଡ଼େ ସିଆଡ଼େ ଟିକେ ହେଇଯାଉଛନ୍ତି ଆଜ୍ଞା। ବାହାରେ କାମ କରିବାକୁ ଯାଉଛନ୍ତି, ବାହାରେ ଯାହା ରୋଜଗାର କରୁଛନ୍ତି ଆଣିକି ଘର ଗୋଟେ ବନେଇ ବୋଲିକରି ଯାଇଛି ସେ ପିଲା। ହେଲେ ଏପର୍ଯ୍ୟନ୍ତ ସେ ଟନେଲରେ ପଶିଥିବା ଖବର ଆମେ ଶୁଣିଲୁ। ଶୁଣିଲାରୁ କେମିତି ତାକୁ ଉଦ୍ଧାର କରାହେବ, ସେଇଟା ପାଇଁ ଆମେ ସରକାରଙ୍କ ତରଫରୁ ନିବେଦନ କରୁଛୁ।